ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। Hello guys, welcome to Effective Blogging Odia. ଯେମିତି ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ବହୁତ ସାରା ଅଲଗା ଅଲଗା ଭେରାଇଟିର ଆପଣଙ୍କୁ ଆଇଫୋନ୍ ଦେଖିବା ପାଇଁ ମିଳିଯାଉଛି। ତା ସହିତ ଏପଟ ସାଇଡ଼୍ ଯେମିତି ଦେଖିପାରୁଛନ୍ତି, ପ୍ରିମିୟମ୍ ମୋବାଇଲ୍ସର ଆପଣଙ୍କୁ ଢେର ସାରା କଲେକ୍ସନ୍ସ ଅଛି। ସାମସଙ୍ଗ, ଭିଭୋ, ଓପୋ, ରିଅଲମି, ଯାହା ବି ଆପଣଙ୍କୁ ଦରକାର, ସବୁ ମୋବାଇଲ ଆପଣଙ୍କୁ ଆଜି ଆମେ ଦେଖେଇବୁ, ଗୋଟେ ଗୋଟେ କରି ଗାଇଡ୍ କରିଦେବୁ, ପ୍ରାଇସ୍ କ'ଣ ରହୁଛି, କ'ଣ କ'ଣ ମଡେଲ୍ସ ଆଭେଲେବୁଲ୍ ଅଛି। ଆଉ ଖାସ୍ କରିକି ଯେଉଁମାନେ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମୋବାଇଲ କିଣିବା ପାଇଁ ଚାହୁଁଥିଲେ ଭୁବନେଶ୍ୱର ମାର୍କେଟରୁ, ଭାଇ, ଏଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ମନ ପୁରାପୁରି ଖୁସି ହେଇଯିବ। କାରଣ ଯେଉଁ ପ୍ରାଇସ୍ରେ ଆଜି ଆପଣଙ୍କୁ ମୋବାଇଲ ମିଳିବ, ସେଟା ଅଲଗା କୋଉଠି ଦେଖିବାକୁ ମିଳିବନି। ତା ସହିତ ଆଉ ଗୋଟେ ଜିନିଷ ହେଲା କ'ଣ, ଏତେ ସାରା କଲେକ୍ସନ୍ ଯେମିତି ଦେଖିପାରୁଛନ୍ତି, ଅଲଗା ଷ୍ଟୋରକୁ ଆପଣ ଯାଉଥିବେ, ଆପଣଙ୍କୁ ଅଫରରେ ବହୁତ ସାରା ଜିନିଷ ମିଳୁଥିବ, ବଟ୍ ଏଠି ଯେଉଁ କ୍ୱାଣ୍ଟିଟି ଆପଣଙ୍କୁ ମିଳିବ, ଯେଉଁ ଭେରାଇଟି ଆପଣଙ୍କୁ ମିଳିବ, ଅଲଗା କୋଉଠି ମିଳିବନି। ତ ସେସବୁ ଜିନିଷ ଏକ୍ସପ୍ଲୋର କରିବା ପାଇଁ ଆମେ ଆସିକି ପହଞ୍ଚି ଯଦି ଟିସିଏସ୍ରେ। ଭାଇ, welcome to Effective Blogging Odia. କେମିତି କ'ଣ ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି ଭାଇ।
ତ ଭାଇ, ଆଜି ସବୁ କ'ଣ କ'ଣ ଦେଖେଇବା ଆଉ କେମିତି କ'ଣ ପ୍ରାଇସିଂ ରହିବ, ସେଟା ଟିକେ ଆମକୁ କହିଦିଅନ୍ତୁ।
ପ୍ରାଇସିଂ ତ ପୁରା ଭଲ ପ୍ରାଇସ୍ ଦେବୁ ଏଥରକ। ଆଉ କଲେକ୍ସନରେ ଫୋଲ୍ଡ, ଫ୍ଲିପ୍, ଓପୋ, ଭିଭୋ, ରିଅଲମି, ୱାନ୍ ପ୍ଲସ୍, ଆଇଫୋନ୍ର 15, 16 ସବୁ ଆଭେଲେବୁଲ୍ ଅଛି। ଆଉ ସବୁ ତକ ଓପେନ୍ ବକ୍ସ କାଟାଗୋରୀ ଏଥରକ।
ଓପେନ୍ ବକ୍ସ ସବୁ ଯାକ। ଠିକ୍ ଅଛି। ଆଉ ଗୋଟେ ଲୋକଙ୍କର ଡାଉଟ୍ ଥାଏ ଯେ ଆମେ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମାର୍କେଟକୁ ଆସୁଛେ, କିଛି ବି ଗୋଟେ ମୋବାଇଲ କିଣୁଛେ, କାଳେ ସେଟା ରିପେୟାର ହେଇଥିବ ନା ନାହିଁ, ସେ ବିଷୟରେ କ'ଣ କହିବେ?
ରିପେୟାର, ରିଫର୍ବିସ୍ଡ କିଛି ବି ଡିଲ୍ ହୁଏନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଟୋଟାଲି ବି ଡିଲ୍ କରେନି। ଆଉ ଯୋଉଟା ବି ହେଇଥାଏ, ଧରନ୍ତୁ ଡିସପ୍ଲେ ପଡ଼ିଛି, ଅରିଜିନାଲ ପଡ଼ିଛି, ତ କହିକି ବି ଦେଇଦେବୁ, ହଁ, ଏଇଟା ଅରିଜିନାଲ ଅଛି। ତା ସହିତ ଷ୍ଟୋର ୱାରେଣ୍ଟି ବି ଆପଣଙ୍କର 15 ଡେଜ୍ ଆମର ଚେକିଂ ଦିଆଯାଏ। ଆମର ତ ରିପେୟାରିଂ ଷ୍ଟେସନ କିଛି ନାହିଁ। ତ ଆମେ ବି ରିପେୟାର ପାଇଁ ମାନେ ଦେଇପାରିବୁନି ଯେ 3 ମାସ, 4 ମାସ ତ ଦେଇପାରିବୁନି। କିନ୍ତୁ ଯେତିକି ବି ଦିନ ଦବୁ, ସେଇଟା ଓନ୍ଲି ଫର୍ ଚେକିଂ ପାଇଁ।
Check in warranty.
ଯଦି ଗୋଟେ ଫୋନ୍ର ପ୍ରୋବ୍ଲେମ୍ ଅଛି, 15 ଦିନ ଭିତରେ କନଫର୍ମ ତାର ଆବନର୍ମାଲିଟି ପଳେଇ ଆସିବ, କିଛି ଭାବିବାର ନାହିଁ। 15 ଦିନ ଏନଫ୍ ମୋ ହିସାବରେ।
ତ ଯୋଉ ଭାଇମାନେ କିଣିକି ନେବେ, ସେମାନେ 15 ଦିନ ଆରାମସେ ଚେକ୍ କରିପାରିବେ।
ଆରାମସେ ଚେକ୍ କରିପାରିବେ।
ଯଦି କିଛି ବି ପ୍ରୋବ୍ଲେମ ହେଲା, ଆପଣ ତାକୁ
ରିପ୍ଲେସ୍ ଡାଇରେକ୍ଟ, ସେ ଫୋନ୍ଟି ଦେବା, ଆଉ ଗୋଟେ ଫୋନ୍ ନେବେ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା ଭାଇ, ଯୋଉ ସବୁ ମଡେଲ ସବୁ ରହୁଛି, ୟାର କ'ଣ ବିଲ୍, ବକ୍ସ?
ସବୁ, ହଁ, bill, box, cable, accessories, charger, ଯାହା ବି ଦରକାର ସବୁ ଦେଇଦେବୁ।
ଓକେ, ଠିକ୍ ଅଛି। ଭାବନ୍ତୁ ଯେ ଆପଣଙ୍କ ପାଖରୁ ଗୋଟେ ଲୋକ ମୋବାଇଲ ନେଲା, 15 ଦିନ ପୂର୍ବରୁ ତାର ମୋବାଇଲଟା ଖରାପ ହେଇଯାଉଛି, ସେଟା ଆପଣ ରିପ୍ଲେସ୍ କରିକି ଦେବେ?
ରିପ୍ଲେସ୍ କରିଦେବେ ଆଉ ଗୋଟେ ଫୋନ୍ ସହିତ।
ଠିକ୍ ଅଛି। ତ ଆମେ ଏବେ ବହୁତ ସାରା ମୋବାଇଲ ଦେଖେଇବୁ, ଆଇଫୋନ୍ ବି ଦେଖେଇବା, ଆଣ୍ଡ୍ରଏଡ୍ ବି ଦେଖେଇବା। ଆଣ୍ଡ୍ରଏଡ୍ ତ ଏଥରକ ମୁଁ ଦେଖୁଛି ଯେ ଆମ ଆଖି ଆଗରେ ପଡ଼ୁଛି। ଭାଇ, ଫୋଲ୍ଡ ଆଉ ଫ୍ଲିପ୍ର ଦେଖନ୍ତୁ କେତେ ସାରା ମଡେଲ୍ସ ଅଛି। ଖାସ କରି ପ୍ରିମିୟମ୍ ସେଗମେଣ୍ଟ ଯୋଉଟା ଲାଟେଷ୍ଟ ବର୍ତ୍ତମାନ ମାର୍କେଟରେ ଲଞ୍ଚ ହେଇଛି, ସେସବୁ ଜିନିଷ ବି ଅଛି। ଭିଭୋର ବି ଆପଣଙ୍କୁ ଫୋଲ୍ଡ ସିରିଜ୍ ବର୍ତ୍ତମାନ ଆସିକି ପଳେଇ ଯାଇଛି। ଭିଭୋର 200 X, 200 Pro ବି ଆପଣଙ୍କୁ ମିଳିଯିବ। ଭାଇ, ସାମସଙ୍ଗର S25 Ultra, S24 Ultra, S23 Ultra, ଭାଇ, ସବୁ ମଡେଲ ଏଠି ଥୁଆ ହେଇଛି। ଆଉ ଏପଟେ ତ ଆପଣ ଦେଖିପାରୁଛନ୍ତି ଆଇଫୋନ୍ର କେତେ ସାରା ମଡେଲ୍ସ ଅଛି। ସବୁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ତ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା ସବୁଠୁ ପ୍ରିମିୟମ୍ ମଡେଲରୁ। ଆଗ ଆମେ ଆପଣଙ୍କୁ ସବୁ ଯାକ ପ୍ରିମିୟମ୍ ସିରିଜ୍ ଦେଖେଇଦେବୁ, ତାର ପ୍ରାଇସ୍ କ'ଣ କହିଦେବୁ। ତାପରେ ଆମେ ଆସ୍ତେ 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 ପ୍ରାଇସ୍ ଟିକେ କମେଇ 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 ଯିବା। ଯେଉଁମାନଙ୍କର ବହୁତ ଶସ୍ତାରେ ମୋବାଇଲ ଦରକାର, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଜିନିଷ ଜାଣିପାରିବେ। ତ ଭାଇ, କୋଉଠି କ'ଣ ଷ୍ଟାର୍ଟ କରିବା ଆଣ୍ଡ୍ରଏଡ୍?
ଫୋଲ୍ଡ 7।
ଦେଖନ୍ତୁ, ସାମସଙ୍ଗ ଫୋଲ୍ଡ 7। ଭାଇ, ମୁଁ ଯେତେବେଳେ ୟାକୁ ଲିଟରାଲି ଦେଖିଲି, ଫାର୍ଷ୍ଟ ଟାଇମ୍ ଆଜି ମୁଁ ଦେଖିଲି, ଦେଖନ୍ତୁ ତାର ଥିକନେସ୍ ଆପଣ ଦେଖନ୍ତୁ, ଗୋଟେ ଲିଟରାଲି ଗୋଟେ ପେଜ୍ ଧରିଲା ଭଳିଆ ଲାଗୁଛି।
ପୁରା ସ୍ଲିମେଷ୍ଟ ଫୋନ୍।
ଏତେ ସ୍ଲିମ୍ ମୋବାଇଲ କେମିତି ବନେଇ ପାରୁଛନ୍ତି ୱିଥ୍ ଏତେ ବଡ଼ ବ୍ୟାଟେରୀ? ଯେମିତି ଦେଖିପାରୁଛନ୍ତି, ସାମସଙ୍ଗର ଏଇଟା ହେଲା ଫୋଲ୍ଡ ସିରିଜ୍ ଅଛି। ଫୋଲ୍ଡ ଭାଇ କେତେ କହିଲେ, 7?
ଫୋଲ୍ଡ 7।
ଓକେ, ଫୋଲ୍ଡ 7 ଯେମିତି ଦେଖିପାରୁଛନ୍ତି, ବହୁତ ହି ବ୍ୟୁଟିଫୁଲ୍ ମୋବାଇଲ ଗୋଟେ। କେମିତି କ'ଣ ଭାଇ ୟାର ୱାରେଣ୍ଟି ରହୁଛି?
ଏଇଟା 2 ମନ୍ଥର ଫୋନ୍ ଅଛି।
ଭାଇ, ମାତ୍ର 2 ମାସର?
2 ମାସର ଫୋନ୍।
ଭାଇ ଦେଖନ୍ତୁ, 2 ମନ୍ଥର ମୋବାଇଲ, ତା ମାନେ ଅଲରେଡ଼ି ଆହୁରି ତା ଦେହରେ 10 ମାସର ୱାରେଣ୍ଟି ଆଭେଲେବଲ୍ ଅଛି। ତ ଯଦି ଆପଣ ନେଇକି ଯାଉଛନ୍ତି, 15 ଡେଜ୍ ଚେକିଂ ୱାରେଣ୍ଟି ଅଛି। କିଛି ବି ଇସ୍ୟୁ ହେଲେ ଭାଇଙ୍କୁ ଆସି କହିପାରିବେ।
ଏଇଟା ତ ଷ୍ଟୋର ୱାରେଣ୍ଟି ଅଛି।
ଷ୍ଟୋର ୱାରେଣ୍ଟି ବି ଠିକ୍ ଅଛି ଭାଇ।
ସାମସଙ୍ଗ ୱାରେଣ୍ଟି ଅଛି।
ତ କେମିତି କ'ଣ ପ୍ରାଇସିଂ ଭାଇ ୟାର ଆସିଯିବ?
ଆର ମାର୍କେଟ ପ୍ରାଇସ୍ ଅଛି 1,80,000। ଆମର ପ୍ରାଇସ୍ ରହିବ 1,30,000।
1,30,000, ମାନେ ଅଲମୋଷ୍ଟ 50,000 ଡିସକାଉଣ୍ଟ।
50,000 ଡିସକାଉଣ୍ଟ। ତାପରେ ଆପଣଙ୍କର ଭିଡ଼ିଓ ଦେଖିକି ଆସିଲେ ସ୍ପେଶାଲ ଡିସକାଉଣ୍ଟ, ସେଟା ଇନଭିଜିବଲ ଡିସକାଉଣ୍ଟ।
ଓକେ, ଆସନ୍ତୁ, କିଛି ଗୋଟେ ଭାଇ କରିଦେବେ ଆପଣମାନଙ୍କ ପାଇଁ। କେତେ ଜିବି ଷ୍ଟୋରେଜ ଭାଇ ଏଇଟା?
512 ଜିବି।
512 ଜିବି, ମାନେ ହାଇଏଷ୍ଟ ଷ୍ଟୋରେଜରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେନ୍ ଭାଇ, ଓ ବାହ ଭାଇ, କ୍ୟାମେରା ମୋବାଇଲ ଯେଉଁମାନଙ୍କୁ ଦରକାର, ଫୋଲ୍ଡ ବି ଦରକାର, ପ୍ଲସ୍ କ୍ୟାମେରା ବି ଦରକାର।
ବ୍ୟାଟେରୀ ବ୍ୟାକଅପ୍ ବି ଦରକାର।
ଓକେ, ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ପୁରା ସ୍ଲିମ୍ ସେଟ୍ ଦେଖିବା ପାଇଁ ମିଳିଯାଉଛି ଭିଭୋର। ଏଇଟା ଭାଇ ଭିଭୋର କୋଉ ସିରିଜଟା?
X Fold 5।
X Fold 5 series ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଭିଭୋର। ବହୁତ ହି ବ୍ୟୁଟିଫୁଲ୍ ମୋବାଇଲ ଗୋଟେ। କ୍ୟାମେରା ବି ୟା ଦେହରେ ଜବରଦସ୍ତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଗ ଗୋଟେ ଯେମିତି ଦେଖିପାରୁଛନ୍ତି, ସ୍ଲିମ୍ ସେଟ୍, ବର୍ତ୍ତମାନ ଟାଇମ୍ରେ ମାର୍କେଟରେ ଆସୁଥିବା ସବୁଠୁ ବେଷ୍ଟ ମୋବାଇଲ ଗୋଟେ। ଭାଇ, କେମିତି କ'ଣ ରହିବ?
ଆର ପ୍ରାଇସ୍ ଅଛି 1,50,000 in market. ଇଏ ବି 2 ମନ୍ଥର ଫୋନ୍ ଅଛି। ଆର ପ୍ରାଇସ୍ ରହିବ 1,05,000।
ଓକେ, 1,05,000 ମାତ୍ର।
1,05,000। ତା ସହିତ ତ ଆପଣଙ୍କ ଭିଡ଼ିଓରେ ସ୍ପେଶାଲ ଡିସକାଉଣ୍ଟ।
ଠିକ୍ ଅଛି, ଆସନ୍ତୁ ଭାଇ, କିଛି ଗୋଟେ ଭାଇ ଡିସକାଉଣ୍ଟ କରିଦେବେ। ଏମିତି ନାହିଁ ଯେ ଯାହା ଭାଇ କହୁଛନ୍ତି ସେଇଥିରେ ହିଁ ଆପଣଙ୍କୁ ନେବା ପାଇଁ ପଡ଼ିବ। କିଛି ଗୋଟେ ଡେଫିନେଟଲି ସ୍ପେଶାଲ ଡିସକାଉଣ୍ଟ ରହିବ। ତା ସହିତ ଭାଇ, ଏଇଟା କେତେ ଜିବି ଷ୍ଟୋରେଜ୍ ବାଲା?
512।
512 GB storage. Premium ସେଗମେଣ୍ଟରୁ ଆରମ୍ଭ କରୁଛେ। ଯେଉଁମାନେ ଟିକେ ଏକ୍ସପେନ୍ସିଭ୍ ମୋବାଇଲ ଧରିବା ପାଇଁ ପସନ୍ଦ କରନ୍ତି, ସେମାନଙ୍କୁ ବି ଫୁଲ୍ ପେମେଣ୍ଟ ନ ଦେଇକି ବହୁତ ହି କମ୍ ପ୍ରାଇସ୍ରେ ମୋବାଇଲ କିଣିବା ପାଇଁ ମିଳୁଛି। ଆଉ ସେଟା ବି ପୁଣି ମାତ୍ର ମାସର ମୋବାଇଲ, 2 ମାସର ମୋବାଇଲ ଏମିତି ସବୁ ରହୁଛି ନାକି? ଏଇଟା ଗୋଟେ ଦେଖନ୍ତୁ। ଏଇଟା ଭାଇ କୋଉ ସିରିଜ୍?
ଫୋଲ୍ଡ 6।
ଦେଖନ୍ତୁ, ସାମସଙ୍ଗ ଫୋଲ୍ଡ 6। ଫୋଲ୍ଡ 7 ବର୍ତ୍ତମାନ ଆମେ ଦେଖୁଥିଲୁ, ଏଇଟା ହେଲା ଫୋଲ୍ଡ 6ଟା ରହୁଛି ସାମସଙ୍ଗର। କେମିତି କ'ଣ ଭାଇ ରହୁଛି ଷ୍ଟୋରେଜ୍ ଆଉ ପ୍ରାଇସ୍?
ଷ୍ଟୋରେଜ ରହିବ 12 256, 512 GB ଦୁଇଟା ଆଭେଲେବୁଲ୍ ଅଛି। ପ୍ରାଇସ୍ ରହିବ 66,000।
ମାତ୍ର ଭାଇ ମାନେ 66,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି 256 ଜିବି ଷ୍ଟୋରେଜରେ ଏଇ ସାମସଙ୍ଗର ପ୍ରିମିୟମ୍ ମୋବାଇଲ ଗୋଟେ। ତ ଯଦି ଆପଣଙ୍କୁ 512 ଜିବି ଦରକାର, ସେଟା ବି ଭାଇ ଆପଣଙ୍କୁ ଆଭେଲ୍ ଓକେ, ଏଇଟା ବି ଅଛି ନା କି?
ଆଭେଲେବୁଲ୍ ଅଛି, କଲର୍ ବି ଅଛି।
ଦେଖନ୍ତୁ, ଏଇଟା ଗ୍ରେରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ମୋ ହାତରେ ଯୋଉଟା ଅଛି, ଏଇଟା ବ୍ଲୁଟା ଅଛି। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ କମ୍ପିଟେଟିଭ୍ ପ୍ରାଇସ୍ରେ ବର୍ତ୍ତମାନ ଆପଣଙ୍କୁ ମିଳିଯାଉଛି ସାମସଙ୍ଗର ପ୍ରିମିୟମ୍ ମୋବାଇଲ ଗୁଡ଼ାକ। ଫୋଲ୍ଡରେ ଏଥରକ ଭାଇଙ୍କ ପାଖରେ ବହୁତ ସାରା ସିରିଜ୍ ଆସିକି ପହଞ୍ଚିଯାଇଛି, କ୍ୱାଣ୍ଟିଟି ବି ବହୁତ ସାରା ଅଛି। ଯେତେ ଜଲ୍ଦି ଆସିବେ, ସେତେ ଜଲ୍ଦି ଏସବୁ ପାଇପାରିବେ। ଭାଇ, ଫୋଲ୍ଡରେ ଆଉ କ'ଣ କିଛି କମ୍ ରେଞ୍ଜରେ ଆଭେଲେବଲ୍ ହେଇପାରିବ?
ଫୋଲ୍ଡର କମ୍ ରେଞ୍ଜ କଲେ ପୁରା କମ୍ ରେଞ୍ଜ ଦେଖିବା ଏଇଟା। ଫୋଲ୍ଡ 4।
ଓକେ, ସାମସଙ୍ଗର ଫୋଲ୍ଡ 4 ସିରିଜ୍ ଯେମିତି ଦେଖିପାରୁଛନ୍ତି, ଏଇଟା ପୁରାପୁରି କମ୍ ରେଞ୍ଜରେ ଅଛି। ଏଟା ସ୍କ୍ରିନ୍ ଗାର୍ଡଟା ପଡ଼ିଛି।
ସ୍କ୍ରିନ୍ ଗାର୍ଡଟା।
ଓକେ, ତ ଏଇଟା କେମିତି କ'ଣ ପ୍ରାଇସିଂ ରହିଯାଉଛି ଭାଇ?
ଆର ପ୍ରାଇସ୍ ରହିବ 35,000।
35,000?
35।
ଭାଇ, 35,000 ଟଙ୍କାରେ ଫୋଲ୍ଡ ସିରିଜ୍ ସାମସଙ୍ଗର ପୁଣି। ଡେଫିନେଟଲି ଆପଣମାନେ ଆସିକି ଚେକ୍ଆଉଟ୍ କରନ୍ତୁ। ୱିଥ୍ 15 ଡେଜ୍ରେ ଆପଣଙ୍କୁ ଚେକିଂ ୱାରେଣ୍ଟି ବି ଏଥିରେ ଦେଖିବା ପାଇଁ ମିଳିଯାଉଛି। ଦେନ୍ ଏଇଟା?
ଫୋଲ୍ଡ 5।
ସାମସଙ୍ଗ ଫୋଲ୍ଡ 5, ଏଟା ବି ଯେମିତି ଦେଖିପାରୁଛନ୍ତି, ପୁରାପୁରି ନିଟ୍ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ 512 ଜିବି ଷ୍ଟୋରେଜରେ।
512 ଜିବି ଅଛି।
କେମିତି କ'ଣ ଭାଇ ପ୍ରାଇସିଂ?
ପ୍ରାଇସ୍ ଆସିବ 53,000।
ମାତ୍ର 53,000 ଟଙ୍କାରେ। ତ ଫୋଲ୍ଡ ଆମେ ଏଠି ଶେଷ କରିବା, ଆମେ ଟିକେ ଯିବା ଫ୍ଲିପ୍ ଆଡ଼କୁ। ଯେମିତି ଦେଖିପାରୁଛନ୍ତି, ସାମସଙ୍ଗର ଫ୍ଲିପ୍ର ବି ବହୁତ ସାରା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ଭାଇ କୋଉ ସିରିଜ୍ ଗୁଡ଼ାକ ଅଛି ସବୁ?
ଫ୍ଲିପ୍ 5 ଅଛି।
ଓକେ, ସାମସଙ୍ଗ ଫ୍ଲିପ୍ 5। ଓକେ, ଜେଡ୍ ଫ୍ଲିପ୍ 5 ଏଟା ନା କି? କେମିତି କ'ଣ ଭାଇ ଷ୍ଟୋରେଜ?
28,000, 8 256 GB।
28,000ରେ?
ଆଜ୍ଞା।
8 256 ଜିବି ଷ୍ଟୋରେଜରେ।
256।
ତାପରେ ଭାଇ?
ଫ୍ଲିପ୍ 6।
ଓକେ, ଦେଖନ୍ତୁ, ଲାଟେଷ୍ଟ ସାମସଙ୍ଗ ଫ୍ଲିପ୍ 6 ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଜେଡ୍ ଫ୍ଲିପ୍ 6। ତ ଏଟା ବି ଆପଣଙ୍କୁ ପୁରାପୁରି ନିଟ୍ କଣ୍ଡିସନରେ, କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ, ପୁରା ନୂଆ ଭଳିଆ ହିଁ ଅଛି। କେମିତି କ'ଣ ଭାଇ ପ୍ରାଇସିଂ?
ଆର ମାର୍କେଟ ପ୍ରାଇସ୍ ଅଛି 1 ଲାଖ ଅଛି। ପ୍ରାଇସ୍ ଆସିବ 42,000।
ମାତ୍ର 42,000 ଟଙ୍କାରେ, ଲକ୍ଷେ ଟଙ୍କାର ମୋବାଇଲ 42,000 ଟଙ୍କାରେ ଆପଣଙ୍କୁ Okay, 256 GB storage ୟା ଦେହରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
12 256 GB।
ସବୁଥିରେ ବିଲ୍, ବକ୍ସ, ଆକ୍ସେସରିଜ୍ ମିଳିବ, 15 ଦିନର ଚେକିଂ ୱାରେଣ୍ଟି ମିଳିବ। ନିଅନ୍ତୁ, ଆରାମସେ ଆଖି ମୁଜିକି ଚଲାନ୍ତୁ। କିଛି ବି ଇସ୍ୟୁ ଆସିଲା, ଭାଇଙ୍କୁ ଆସିକି ଆପଣ କହିପାରିବେ। ତାପରେ ଭାଇ ନେକ୍ସଟ ଦେଖିବା।
ନେକ୍ସଟ ଦେଖିବା X25।
Samsung S25 ଯେମିତି ଦେଖିପାରୁଛନ୍ତି, ଏଟା ଭାଇ କ'ଣ ୱାରେଣ୍ଟି ତ ଥିବ?
4 ମାସର ଫୋନ୍। ମାର୍କେଟ ପ୍ରାଇସ୍ ଅଛି 80,000। ଆମର ପ୍ରାଇସ୍ ଅଛି 48,000।
ହଁ, ମାନେ ଅଲମୋଷ୍ଟ 45ରୁ 50,000 ଡିସକାଉଣ୍ଟ ଆପଣଙ୍କୁ ୟା ଦେହରେ ଦେଖିବା ପାଇଁ ମିଳିଯାଉଛି। ତ ଭାଇ ଆସନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଦେଖିକି ଜାଣିପାରିବେନି ଏଇଟା ପୁରୁଣା କି ନୂଆ, ସେଇଭଳିଆ କଣ୍ଡିସନରେ ଅଛି। ତାପରେ ଭାଇ ନେକ୍ସଟ ଦେଖିବା।
S23, 24।
S24, Samsung S24 ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଇଏ ବି ସେମିତି ପୁରା ନିଟ୍ କଣ୍ଡିସନ୍, ଯିଏ ୟୁଜ୍ କରିଥିବେ ବହୁତ ହି କେୟାରଫୁଲି ୟୁଜ୍ କରୁଛନ୍ତି ନା କ'ଣ ଭାଇ?
256 ଜିବିରେ ଆଭେଲେବୁଲ୍ ହେବ। ପ୍ରାଇସ୍ ରହିବ 30,000।
ମାତ୍ର 30,000 ଟଙ୍କାରେ ଆପଣଙ୍କୁ ଏଇଟା ଦେଖିବା ପାଇଁ କି ମିଳିଯିବ 256 ଜିବି ଷ୍ଟୋରେଜରେ। ବିଲ୍ ବକ୍ସ ସବୁ ଅଛି, ହେଲା, କିଛି ଇସ୍ୟୁ ନାହିଁ, ଆରାମସେ ଆସିପାରିବେ।
S23 FE।
Samsung S23 FE ଟିକେ ଆଫୋର୍ଡେବଲ୍ ଯଦି ଆପଣଙ୍କୁ ଦରକାର, ଏଟା ବି ଆପଣ ନେଇପାରିବେ। ହାଲକା ଫୁଲକା କଭର ସ୍ପଟ୍ ସହିତ ଅଛି। ସବୁ ଜିନିଷ ଟ୍ରାନ୍ସପରେଣ୍ଟ ଭାବରେ ଆମେ ଆପଣଙ୍କ ସହିତ ସେୟାର କରୁଛୁ, କିଛି ବି ଅସୁବିଧା ନାହିଁ। କେମିତି କ'ଣ ପ୍ରାଇସିଂ ଭାଇ କୁହନ୍ତୁ?
20,000।
ମାତ୍ର 20,000?
S23 FE।
ବାহ, ବଢ଼ିଆ।
ତାର ଅଲଗା କଲର୍ ବି ଅଛି, ଷ୍ଟୋରେଜ୍ ବି ଅଛି।
ଓକେ, ଏଟା ଭାଇ ଟିକେ ଦେଖିବେ। ଦେଖନ୍ତୁ, ପର୍ପଲ୍ କଲର୍ରେ, ଏଥିରେ ତ ଟୋଟାଲି କିଛି ବି ସ୍କ୍ରାଚ୍ ନାହିଁ, ପୁରା ନୂଆ କଣ୍ଡିସନରେ ଅଛି। ତ ଆପଣ ଆସିକି ଚେକ୍ଆଉଟ୍ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଆମେ ଯେଉଁ ବି ମୋବାଇଲ ସବୁ ଆପଣଙ୍କୁ ଦେଖୁଛୁ, ଯେଉଁ ବି ମଡେଲ୍ସ ଦେଖାଉଛୁ, ଯଦି ତା ଦେହରେ ଅଧିକ ଦିନର ୱାରେଣ୍ଟି ରହିବ କିମ୍ବା ତାର ଷ୍ଟୋରେଜ୍ ଅଧିକ ରହିବ, ତାହେଲେ ଡେଫିନେଟଲି ପ୍ରାଇସ୍ଟା ଟିକେ ଭ୍ୟାରି କରିବ। ପ୍ରାଇସ୍ଟା ଟିକେ ଅଧିକ ବି ହେଇପାରେ, ପ୍ରାଇସ୍ଟା ଟିକେ କମ୍ ବି ହେଇପାରେ। ସେଟା ଆପଣ ମାଇଣ୍ଡ ରଖି ଆସିବେ। ଯେଉଁ ସମୟରେ ଆପଣ ଭିଜିଟ୍ କରିବେ ଷ୍ଟୋରକୁ, ସେଇ ସମୟରେ ଯାହା ବି ଆପଣଙ୍କୁ ଆର୍ଟିକଲ୍ସ ଥିବ, ଯାହା ବି ମଡେଲ୍ସ ଥିବ, ସେଇ ହିସାବରେ ଭାଇ ଆପଣଙ୍କୁ ପ୍ରାଇସ୍ ଗାଇଡ଼ କରିଦେବେ। ତାପରେ ଭାଇ?
ଟିକେ କ୍ୟାମେରା ଫୋନ୍କୁ ଯିବା।
Definitely.
X200 Pro।
ଦେଖନ୍ତୁ, ଭିଭୋ X200 Pro, ଯେଉଁଟାକି ମୁଁ ବି ନିଜେ ୟୁଜ୍ କରୁଛି। ମୋ ମୋବାଇଲଟା ବି ଦେଖି ଦେଉଛି, ଦେଖନ୍ତୁ, ଏଇଟା ମୁଁ ନିଜେ ୟୁଜ୍ କରୁଛି। ୟା ଦେହରେ ଅରିଜିନ୍ ଓଏସ୍ର ଅପଡେଟ୍ ବି ଆସିଯାଇଛି। ଯେଉଁମାନେ ନେବା ପାଇଁ ଚାହୁଁଥିଲେ, ଡେଫିନେଟଲି ଆସନ୍ତୁ। ବେଷ୍ଟ କ୍ୟାମେରା ମୋବାଇଲ ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆନ୍ ମାର୍କେଟରେ ଥିବା ଗୋଟେ ମୋବାଇଲ ଏଇଟା। ତ କେମିତି କ'ଣ ପ୍ରାଇସିଂ ଭାଇ କୁହନ୍ତୁ?
ପ୍ରାଇସ୍ ରହିବ 66,000।
66,000 ଟଙ୍କାରେ, 512 ଜିବି ଷ୍ଟୋରେଜ୍।
512 GB storage.
ଠିକ୍ ଅଛି। ୟା ଦେହରେ ୱାରେଣ୍ଟି ବି ଆଭେଲେବଲ୍ ଅଛି, ବିଲ୍ ବକ୍ସ ଆକ୍ସେସରି ସବୁ ଅଛି।
ଅଣ୍ଡର ୱାରେଣ୍ଟି।
ମୁଁ ନିଜେ ଭାଇଙ୍କଠୁ କିଣିକି ନେଇଥିଲି, ଗୋଟେ ଦିନର ମୋବାଇଲ, ଆଜି ପର୍ଯ୍ୟନ୍ତ ୟୁଜ୍ କରୁଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣ ବି ଆସିକି ନେଇପାରିବେ, not an issue. ତାପରେ ଭାଇ?
X100।
ଦେଖନ୍ତୁ, ଭିଭୋ X100, ପ୍ରୋ ନା?
X100 ଅଛି, ପ୍ରୋ ବି ଅଛି।
ଓକେ, ଦୁଇଟା ଅଛି ନା କି? ଦେଖନ୍ତୁ, ଏଇଟା ହେଲା X100, ଏଇଟା ହେଲା X100 Pro। ତ କେମିତି କ'ଣ ପ୍ରାଇସିଂ ଭାଇ X100ର?
ଆଉ ଏଇଟା 512 GB ଅଛି। ପ୍ରାଇସ୍ ରହିବ 38,000।
38,000 ଟଙ୍କାରେ। ଆଉ X100 ପ୍ରୋରେ?
X100 Pro ଅଛି, 512 GB, ଆର ପ୍ରାଇସ୍ ରହିବ 44,000।
44,000 ଟଙ୍କା।
ହଁ।
ଏଇଟା ବି one of the best camera mobiles ବର୍ତ୍ତମାନ ମାର୍କେଟରେ ଥିବା, ଆଫୋର୍ଡେବଲ୍ ପ୍ରାଇସ୍ରେ। ଯଦି ପ୍ରାଇସ୍ ଟିକେ କମ୍ ଦରକାର, ତ ଅବଭିୟସଲି ଏଇ ଦୁଇଟା ମୋବାଇଲ ଆପଣ ଚେକ୍ ଆଉଟ୍ କରିପାରିବେ। ଦେନ୍ ଭାଇ ଦେଖିବା ଭାଇ କ'ଣ?
ଆଇକ୍ୟୁର ଯାହାକୁ ଗେମିଂ ପ୍ରୋସେସର ଦରକାର, ଇଲାଇଟ୍ ପ୍ରୋସେସର, ଆମର S25 Ultra ଯେଉଁ ପ୍ରୋସେସର ଅଛି।
ଦେଖନ୍ତୁ, ଆଇକ୍ୟୁର ଯେଉଁମାନଙ୍କୁ ଗେମିଂ ପ୍ରୋସେସର ଦରକାର ଅଛି, ସେମାନଙ୍କ ପାଇଁକି ଗୋଟେ ବହୁତ ହି ବଢ଼ିଆ ସେଟ୍ ଭାଇ ନେଇକି ଆସିଛନ୍ତି। ଏଇଟା ମଡେଲ ନମ୍ବର କ'ଣ?
iQOO 13।
iQOO 13, okay.
ଆର ପ୍ରାଇସ୍ ରହିବ 45,000।
ଓକେ, 45,000 ଟଙ୍କାରେ ଦେଖିବା ପାଇଁ ମିଳିଯିବ। ୟା ଦେହରେ ୱାରେଣ୍ଟି ଅଛି?
ହଁ, ୱାରେଣ୍ଟି ଅଛି।
ଓକେ, ଠିକ୍ ଅଛି। ବିଲ୍ ବକ୍ସ ଆକ୍ସେସରିଜ୍ ସବୁ ମିଳିଯିବ। ଦେନ୍ ଭାଇ?
X200 FE ଯେଉଁଟା ଏବେ ଲଞ୍ଚ କରିଛି।
X200 FE। ତ ଅବଭିୟସଲି 200 Pro ଯଦି ଆପଣ ଧରିବା ପାଇଁ କି ବଜେଟ୍ ହେଉନି, ତାହେଲେ ଏଇଟା ଆପଣ ଡେଫିନେଟଲି ଧରିପାରିବେ। ଇଏ ବି one of the best camera mobile ବର୍ତ୍ତମାନ ମାର୍କେଟରେ ଭିଭୋ କମ୍ପାନୀ ତରଫରୁ। ଭାଇ, କେମିତି କ'ଣ ରହୁଛି ଭାଇ କୁହନ୍ତୁ।
ଆର ପ୍ରାଇସ୍ ରହିବ 43,000।
43,000, 43,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ
ନ୍ୟୁ ପ୍ରାଇସ୍ ଅଛି 55,000।
ଓକେ, ପୁରା କମ୍ପାକ୍ଟ ମୋବାଇଲ ନାଇଁ?
କମ୍ପାକ୍ଟ ମୋବାଇଲ ଏଥିରେ।
ଆଇଫୋନ୍ ଧରିଲା ଲାଗୁଛି। ତାପରେ ଭାଇ ନେକ୍ସଟ ଦେଖିବା।
ନେକ୍ସଟ ଗୋଟେ ଦେଖିବା ଓପୋର ଗୋଟେ ପ୍ରିମିୟମ୍ ସେଗମେଣ୍ଟ, 1 ଲାଖର ଫୋନଟା।
ଓକେ, ଲକ୍ଷେ ଟଙ୍କିଆ ଉପର ମୋବାଇଲ ଯଦି ଧରିବା ପାଇଁ ଚାହୁଁଥିଲେ, ଭାଇ ଆପଣଙ୍କୁ କମ୍ ପ୍ରାଇସ୍ରେ ଦେଇପାରିବେ।
55,000।
55,000 ଟଙ୍କାରେ ଭାଇ ଦେଇଦେବେ।
512 GB storage.
512 GB ଷ୍ଟୋରେଜରେ ବଢ଼ିଆ କ୍ୟାମେରା ଅଛି। ହାସେଲବ୍ଲାଡର ଆପଣଙ୍କୁ ବ୍ରାଣ୍ଡିଂ ଦେଖିବା ପାଇଁ ମିଳିଯିବ, ମାନେ କୋଲାବରେସନ୍ ଅଛି ଓପୋ ସହିତ। ଏଇଟା ବି ଆପଣ ଚେକ୍ ଆଉଟ୍ କରିପାରିବେ। ଦେନ୍ ଭାଇ?
Xiaomi 14।
Xiaomi 14, Leica କୋଲାବରେସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କ୍ୟାମେରା। ବହୁତ ହି ବଢ଼ିଆ ପ୍ରିମିୟମ୍ କ୍ୟାମେରା ସହିତ ପ୍ରିମିୟମ୍ ମୋବାଇଲ ଆପଣଙ୍କୁ ମିଳିଯିବ। କମ୍ପାକ୍ଟ ମୋବାଇଲଟା ବି ଏଇଟା ନାଇଁ?
512 GB।
512 GB ଷ୍ଟୋରେଜରେ କେତେ କ'ଣ ପ୍ରାଇସ୍?
30,000।
ମାତ୍ର 30,000 ଟଙ୍କା। ଓନ୍ଲି 30,000ରେ ବେଷ୍ଟ ମୋବାଇଲ ଆପଣଙ୍କୁ ଗୋଟେ ମିଳିଯିବ ଭାଇଙ୍କ ଷ୍ଟୋରରେ। ତାପରେ?
ତାପରେ ଦେଖିବା ଆମେ ଭିଭୋର V60।
ବହୁତ ହି ପ୍ରିମିୟମ୍ ମୋବାଇଲ। ଆଗପଟେ ବି ଆପଣଙ୍କୁ 3D display ଦେଖିବା ପାଇଁ ମିଳିଯିବ। ଏଇଟା ବି ଗୋଟେ କ୍ୟାମେରା ମୋବାଇଲ ଜାଇସ୍ କୋଲାବରେସନରେ। ଭାଇ, କେମିତି କ'ଣ ପ୍ରାଇସିଂ?
30,000।
30,000।
ହଁ।
କେତେ ଷ୍ଟୋରେଜ୍ ଭାଇ ୟାର?
256 GB।
256 GB storage, okay. ତାପରେ ଭାଇ?
V60e open ବକ୍ସଟା।
ଓପେନ୍ ବକ୍ସ। ଦେଖନ୍ତୁ, ଏଇଟା ଟୋଟାଲି ଖୋଲା ହେଇନି। ଆପଣ ଆସିବେ, ନିଜେ ୟାକୁ ଓପେନ୍ କରିବେ, ଯେମିତି ଦେଖିପାରୁଛନ୍ତି।
ଚାର୍ଜର ଫାର୍ଜର କିଛି ବି ଖୋଲା ହେଇନି, ଓପେନ୍ ବକ୍ସ।
ଓକେ, କେତେ କ'ଣ ପ୍ରାଇସିଂ ଭାଇ?
ମାର୍କେଟ ପ୍ରାଇସ୍ ଅଛି 32,000। ଆମର ପ୍ରାଇସ୍ ଅଛି 28,000।
28,000।
ତାପରେ ରହିଲା ଆପଣଙ୍କର V40 ଆଉ 50।
ବ୍ୟୁଟିଫୁଲ୍ ମୋବାଇଲ ଗୋଟେ ଏଇଟା ବି। ଯେଉଁମାନଙ୍କୁ ଟିକେ ମିଡ୍ ରେଞ୍ଜରେ କ୍ୟାମେରା ବାଲା ମୋବାଇଲ ଦରକାର, ଦେଖନ୍ତୁ, ଏଇ ମୋବାଇଲ ବି ଆପଣ ଆସିକି ନେଇପାରିବେ। ବହୁତ ହି ବ୍ୟୁଟିଫୁଲ୍ କଣ୍ଡିସନରେ। ଭାଇ, ୟା ଦେହରେ କ'ଣ ୱାରେଣ୍ଟି ବଗେରା ଅଛି?
ୱାରେଣ୍ଟି 1 ମନ୍ଥ ରିମେନିଂ ଥିବ। ଆର ପ୍ରାଇସ୍ ରହିବ 20,000।
20,000 ଟଙ୍କା।
ହଁ।
ଓକେ, ଠିକ୍ ଅଛି। 3D curve display ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଆଉ V50।
Vivo V50। ତ ଏଇଟା କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 25,000, ଅଣ୍ଡର ୱାରେଣ୍ଟି।
25,000 ଟଙ୍କାରେ ଅଣ୍ଡର ୱାରେଣ୍ଟିରେ ଅଛି। ୟାର ଷ୍ଟୋରେଜ୍?
128।
128 GB।
ଏବେ ଯିବା ଅଲ୍ଟ୍ରା ସିରିଜକୁ।
ଓକେ, ଅଲ୍ଟ୍ରାରେ ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସେଗମେଣ୍ଟ ହେଲା କମ୍ପ୍ଲିଟଲି ଅଲ୍ଟ୍ରାରେ ହିଁ ଅଛି। ଭାଇ, ଅଲ୍ଟ୍ରା କୋଉଠୁ କ'ଣ ଷ୍ଟାର୍ଟିଂ କରିବା?
ସେ 25 ଅଲ୍ଟ୍ରାରୁ ଷ୍ଟାର୍ଟ କରିବା, S25 Ultra.
Latest S25 Ultra ସାମସଙ୍ଗର, ଯେମିତି ଦେଖିପାରୁଛନ୍ତି, ଦେଖିକି ଆପଣମାନେ ଜାଣି ହିଁ ପାରୁଥିବେ। ତ କେମିତି କ'ଣ ଭାଇ ଷ୍ଟୋରେଜ୍ ଆଉ ପ୍ରାଇସିଂ?
ଏଇଟା 256 ଅଛି। 82,000 ଆସିବ।
82,000।
ହଁ, ଏଇଟା ଓପେନ୍ ବକ୍ସ ଅଛି।
ଏଇଟା ଗୋଟେ ଓପେନ୍ ବକ୍ସ ଅଛି, ତ ୟାର ପ୍ରାଇସ୍ ଟିକେ ଅଧିକ ରହିବ ଅବଭିୟସଲି, ଯେହେତୁ ନୂଆ ହିଁ ଅଛି। ଆଉ ଏଇଟା ଯଦି ଆପଣ ନେବେ, ତାହେଲେ 82,000ରେ ଆସିବ, 512 GB।
256।
256 GB. Okay, 512 GB ଯଦି ଯାହାକୁ ଦରକାର ଥିବ ଭାଇ।
88, 87 ଆରାମସେ ମିଳିଯିବ।
ଓକେ, ଆରାମସେ ମିଳିଯିବ। ଠିକ୍ ଅଛି। ତାପରେ S24 Ultra.
S24 Ultra.
ଦେଖନ୍ତୁ, Samsung Galaxy S24 Ultra, ଏଇଟା ବି ସେମିତି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। କେମିତି କ'ଣ ଭାଇ ପ୍ରାଇସିଂ?
ଆର ପ୍ରାଇସ୍ ରହିବ 56,000, 56,000।
56,000, 512 GB।
256।
256, 512।
512 ହେଲା, ଆଉ ଟିକେ ହାୟର ହେଇଯିବ।
ଓକେ, ଠିକ୍ ଅଛି। ତାର ଅଲଗା ଅଲଗା ଦେଖନ୍ତୁ, ବ୍ଲାକ୍ ଅଛି, ଗ୍ରେ ଅଛି, ପର୍ପଲ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
କଲର୍ ଅପସନ୍ ଅଛି।
ଯଦି ଆପଣଙ୍କୁ ଦରକାର S23 Ultra, ତାହେଲେ ଭାଇ ଦେଖନ୍ତୁ, ତାର ବି କେତେ ସାରା ମଡେଲ ଅଛି। ଏଇଟା ଗୋଟେ ଗ୍ରୀନ୍ କଲର୍ ଅଛି, ଏଠି ଦେଖନ୍ତୁ ହ୍ୱାଇଟ୍ କଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଭାଇ, କେମିତି କ'ଣ ରହୁଛି ପ୍ରାଇସିଂ?
45,000।
45,000 ଟଙ୍କାରେ। ଦେଖନ୍ତୁ, ଏଇଟା ବି ସ୍କ୍ରାଚଲେସ୍ କଣ୍ଡିସନ୍। ଆପଣ ଅଲଗା ଷ୍ଟୋର୍ ସବୁ ଯାଉଥିବେ, ଡେଫିନେଟଲି କିଛି ନା କିଛି ତ ସ୍କ୍ରାଚ୍ ହେଇଥିବ। ଦେଖନ୍ତୁ, ୟା ଦେହରେ ଗୋଟେ ଜାଗାରେ କୋଉଠି ସ୍କ୍ରାଚ୍ ବି ନାହିଁ, ପୁରା ସ୍କ୍ରାଚଲେସ୍ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ତାପରେ ଭାଇ ଯଦି ଦେଖିବା ତାଠୁ ଟିକେ କମ୍।
S22 Ultra.
Samsung Galaxy S22 Ultra। ଯାହା ବି ବର୍ତ୍ତମାନ ଆମେ ମୋବାଇଲ ସବୁ ଦେଖାଉଛୁ, ୟା ଦେହରେ ଆପଣଙ୍କୁ ବେଷ୍ଟ କ୍ୟାମେରା ଦେଖିବା ପାଇଁ ମିଳିଯିବ ୱିଥ୍ ପେରିସ୍କୋପ୍ ସେନ୍ସର। ସେଥିପାଇଁ କି ୟା ଦେହରେ ଜୁମ୍ ବି ଆପଣ କରିପାରିବେ ବହୁତ ହାଇ ରେଞ୍ଜ ପର୍ଯ୍ୟନ୍ତ। ତା ସହିତ ଆଉ ଗୋଟେ ଏକ୍ସପିରିଏନ୍ସ ବି ଆପଣଙ୍କୁ ଦେଖିବା ମାନେ ଯେଉଁ ମିଳିବ, ସେଟା ପୁରା ପ୍ରିମିୟମ୍ ମୋବାଇଲର ମିଳିବ। କର୍ଭ ଡିସପ୍ଲେ ସହିତ ଏସ୍ ପେନ୍ ବି ସବୁଥିରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯିବ। ତ କିଛି ଗୋଟେ ପ୍ରିମିୟମ୍ ମୋବାଇଲ ଯଦି ଧରିବା ପାଇଁ ଚାହୁଁଥିଲେ, ଏସ୍ ସିରିଜ୍ର ସବୁ ମୋବାଇଲ ଆପଣ ଧରିପାରିବେ। କେମିତି କ'ଣ ପ୍ରାଇସିଂ ଭାଇ?
35,000।
35,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ମାନେ ମିଡ୍ ରେଞ୍ଜରେ ଯେଉଁ ମୋବାଇଲ ସବୁ ଆସୁଛି, ତାଠୁ ବି କମ୍ ପ୍ରାଇସ୍ରେ ଆପଣଙ୍କୁ ଗୋଟେ ହେଭି ମୋବାଇଲ ଦେଖିବା ପାଇଁ ଅଲ୍ଟ୍ରା ସିରିଜ୍।
ଅଲ୍ଟ୍ରା ସିରିଜ୍ ମିଳିଯିବ।
ତାପରେ ଭାଇ ଆମେ ଦେଖିବା।
ତାପରେ ଦେଖିବା Reno 14 Pro, Oppo ପଳେଇ ଆସିବା।
Oppo Reno 14 Pro, ଯେମିତି ଦେଖିପାରୁଛନ୍ତି, ଏଟା ବି ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। କେମିତି କ'ଣ ଭାଇ ପ୍ରାଇସିଂ?
ଆର ପ୍ରାଇସ୍ ରହିବ 36,000।
36,000। Market price କେତେ ଅଛି?
50,000।
50,000, ଓକେ।
ଅଣ୍ଡର ୱାରେଣ୍ଟି ରହିବ।
ଓକେ, ଠିକ୍ ଅଛି।
GT 60, ଯାହାକୁ ଗେମିଂ ଦରକାର।
ଓକେ, ରିଅଲମି GT 60 ଯେମିତି ଦେଖିପାରୁଛନ୍ତି, କର୍ଭ ଡିସପ୍ଲେ ସହିତ। କେମିତି କ'ଣ ପ୍ରାଇସିଂ ଭାଇ?
20,000।
20,000 ଟଙ୍କାରେ, ଓକେ।
ଆଉ ଏଇଟା ଅଛି ନିଓ 10R, ଇଏ ବି ସେ 20,000 ବଜେଟ୍ରେ, ଗେମିଂ ସେଗମେଣ୍ଟ। ଆଉ ଏଇଟା ଅଛି Realme 15 Pro open box। Market price ଅଛି 33,000, ଆମ ପ୍ରାଇସ୍ ଅଛି 28,000।
28,000 ଟଙ୍କାରେ।
1 year warranty।
ସ୍ୱେଡ୍ ଲେଦର ଟାଇପ୍ର ଆପଣଙ୍କୁ ଫିନିସିଂ ରହିଯିବ ବ୍ୟାକ୍ ସାଇଡ଼୍ରେ, 1 ଇୟର୍ ୱାରେଣ୍ଟି ସହିତ। ତାପରେ ଭାଇ, ଏଇଟା ଓପନ୍ ବକ୍ସଟା?
Open box.
ଠିକ୍ ଅଛି।
ଏଇଟା ଅଛି T4R।
Vivo T4R।
ହଁ, ଏବେ ନୂଆ ଲଞ୍ଚ କରିଛି। ଆର ପ୍ରାଇସ୍ ରହିବ 17,000।
17,000 ଟଙ୍କା। ୱାରେଣ୍ଟି ବି ଥିବ ୟା?
Warranty sufficient.
Okay, ଠିକ୍ ଅଛି। ତାପରେ ଭାଇ?
ଏଇଟା ରହିଲା V30e, ଯାହାକୁ କମ୍ ବଜେଟ୍ରେ କମ୍ ସେଗମେଣ୍ଟ ଦରକାର। 14,000।
ମାତ୍ର 14,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଗପଟେ ବି ୱାର୍କିଂ କଣ୍ଡିସନ୍ ସବୁ ଜାଗାରେ ଆପଣଙ୍କୁ ପ୍ରପର୍ ବିଲ୍ ବକ୍ସ ଆକ୍ସେସରିଜ୍ ମିଳିଯିବ। ତାପରେ ଭାଇ?
ସାମସଙ୍ଗର S21 FE।
S21 FE, purple କଲର୍ରେ, pricing?
13,500।
13,500। ଏଇଟା?
ଏଇଟା ଅଛି A55।
Okay, price?
ଏଇଟା ପ୍ରାଇସ୍ ରହିବ 12 256 ଜିବିରେ ଅଛି। ପ୍ରାଇସ୍ ରହିବ 19,000।
19,000 ଟଙ୍କାରେ। ଏଇଟା ସେମ୍ ମଡେଲ ଦୁଇଟା?
ନାଇଁ, ଏଇଟା ଅଛି A35।
A35।
ଏଇଟା ରହିବ 13,500।
ଓକେ, 13,500 ଟଙ୍କାରେ ଦେଖିବା ପାଇଁ ମିଳିଯିବ। ତାପରେ ଭାଇ?
ତାପରେ ଆଉ ଓପୋର ରେନୋ 13।
Oppo Reno 13।
ଏଇଟା ପ୍ରାଇସ୍ ରହିବ 20,000 ଅଣ୍ଡର ହଁ।
20,000 ଟଙ୍କାରେ। ପୁରା କମ୍ପାକ୍ଟ ମୋବାଇଲ, 20,000 ଟଙ୍କାରେ ଅଣ୍ଡର ୱାରେଣ୍ଟି।
ଆଉ ଗୋଟେ 31 ପ୍ରୋ ଏବେ ଲଞ୍ଚ କରିଛି ଯୋଉଟା। ହଁ, ଆର ମାର୍କେଟ ପ୍ରାଇସ୍ ଅଛି 30,000, ଆମର ପ୍ରାଇସ୍ ଅଛି 21,000।
21,000 ଟଙ୍କାରେ, ଠିକ୍ ଅଛି। ତାପରେ ଭାଇ?
ତାପରେ ଦେଖିବା ଆମର ଆଇଫୋନ୍ ଆଡ଼କୁ ପଳେଇବା।
ଆଇଫୋନ୍ ଆଡ଼କୁ ପଳେଇବା। ତାପରେ ଆମେ ଲାଷ୍ଟକୁ କିଛିଟା କମ୍ ରେଞ୍ଜରେ ବି ଆପଣଙ୍କୁ ମୋବାଇଲ ସବୁ ଦେଖେଇବୁ। ତ ଆଇଫୋନ୍ରେ ଯେମିତି ଦେଖିପାରୁଛନ୍ତି, ସବୁ ସିରିଜ୍ ଆଭେଲେବୁଲ୍ ଅଛି। ଆମେ ଟିକେ ହାୟର ସିରିଜ୍ରୁ ହିଁ ଷ୍ଟାର୍ଟ କରିଦେବା। ହାୟର ସିରିଜ୍ରେ ଯେମିତି ଦେଖିପାରୁଛନ୍ତି, ଭାଇଙ୍କ ପାଖରେ ବର୍ତ୍ତମାନ ଆଇଫୋନ୍ 15 ପ୍ରୋ ଯେମିତି ଦେଖିପାରୁଛନ୍ତି, କମ୍ପାକ୍ଟ ମୋବାଇଲ, ବହୁତ ହି ସୁନ୍ଦର କଣ୍ଡିସନରେ, ବ୍ୟୁଟିଫୁଲ୍ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କେମିତି କ'ଣ ଭାଇ?
ପ୍ରାଇସ୍ ରହିବ 60,000।
60,000 ଟଙ୍କା। ଷ୍ଟୋରେଜ୍ ଭାଇ?
128, 256 ସବୁ ଆଭେଲେବଲ୍ ଅଛି।
ଓକେ, ଠିକ୍ ଅଛି। ବ୍ୟାଟେରୀ ହେଲ୍ଥ ଭାଇ ଭଲ ରହିବ ସବୁଥିରେ?
ବ୍ୟାଟେରୀ 85+ ସବୁ ରହିବ।
85+, ଓକେ। ତାପରେ ଭାଇ ନେକ୍ସଟ ଦେଖିବା।
ଏଇଟା ଆପଣଙ୍କର 15 ପ୍ରୋ ଅଛି।
ଏଇଟା କିନ୍ତୁ ଆଉ ଟିକେ ବେଟର କଣ୍ଡିସନରେ ଅଛି ନା କି? ଦେଖନ୍ତୁ, କଲର୍ ଅଲଗା ଅଲଗା ଅଛି, ଷ୍ଟୋରେଜ୍ ଅପସନ୍ ଅଲଗା ଅଲଗା, କଣ୍ଡିସନ୍ ଅଲଗା ଅଲଗା, ବ୍ୟାଟେରୀ ହେଲ୍ଥ ବି ଅଲଗା ଅଲଗା ରହିବ। ତ ସବୁର ଅଲଗା ଅଲଗା ପ୍ରାଇସ୍। ଆପଣ ଆସିଲେ ନିଜେ ଦେଖିପାରିବେ, କାହିଁକିନା ଭିଡ଼ିଓରେ ଆମେ ସବୁର ପ୍ରାଇସ୍ କହିବା ଟିକେ ପସିବଲ୍ ହେବନି।
15 Pro Max।
iPhone 15 Pro Max, ବଡ଼ ସିରିଜ୍। ଦେଖନ୍ତୁ, ଏଇଟା ଅପଡେଟ୍ ବି ହେଇଯାଇଛି ଅଲରେଡ଼ି। ଯେଉଁଟା ଲିକ୍ୱିଡ଼ ଗ୍ଲାସ୍ କହୁଛନ୍ତି, ତା ଦେହରେ ଏଇଟା ବି ଆପଣଙ୍କୁ ମିଳିଯିବ। ଓକେ, ତ କେମିତି କ'ଣ ପ୍ରାଇସିଂ ଭାଇ କୁହନ୍ତୁ?
68,000।
ଦେଖନ୍ତୁ, ମାତ୍ର 68,000ରେ ଆପଣଙ୍କୁ ମିଳିଯିବ। ଷ୍ଟୋରେଜ୍ ଭାଇ?
256।
256 GB, okay. ତାପରେ?
14 ପ୍ରୋ।
ଆଇଫୋନ୍ 14 ପ୍ରୋ ଯେମିତି ଦେଖିପାରୁଛନ୍ତି, ହାଲକା ଫୁଲକା ସ୍କ୍ରାଚେସ୍ ଅଛି, ଅଦରୱାଇଜ୍ ପୁରାପୁରି ବଢ଼ିଆ କଣ୍ଡିସନରେ। କେମିତି ପ୍ରାଇସ୍?
47,000।
47,000, 47,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଭାଇ ନେକ୍ସଟ ଦେଖିବା।
16 ପ୍ଲସ୍।
ଆଇଫୋନ୍ 16 ପ୍ଲସ୍, ପୁରାପୁରି ବଡ଼ ମୋବାଇଲ। ହାତରେ ଯେମିତି ଆପଣ ଦେଖିପାରୁଥିବେ, ବହୁତ ହି ବଡ଼ ମୋବାଇଲ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କେମିତି କ'ଣ ପ୍ରାଇସିଂ?
54,000।
54,000 ଟଙ୍କାରେ।
ବ୍ୟାଟେରୀ ହେଲ୍ଥ 100।
ବ୍ୟାଟେରୀ 100, ଠିକ୍ ଅଛି।
ଆଉ ରହିଲା 17ର ଓପେନ୍ ବକ୍ସ। ମାର୍କେଟ ପ୍ରାଇସ୍ରୁ 10,000 କମ୍।
ଓକେ, ଆଇଫୋନ୍ 17 ଓପନ୍ ବକ୍ସ ଭାଇ ଦେଖନ୍ତୁ। ମୁଁ ତ ଭାବୁଥିଲି ୟାକୁ ଭାଇ 16 ବୋଲି।
17।
ଆଇଫୋନ୍ 17 ଦେଖନ୍ତୁ, ଓପନ୍ ବକ୍ସ ଅଛି। ମାର୍କେଟ ପ୍ରାଇସ୍ରୁ କେତେ ଭାଇ ଡିସକାଉଣ୍ଟ?
10,000।
10,000 ଟଙ୍କା ଡିସକାଉଣ୍ଟ ନା? ଠିକ୍ ଅଛି। ଲାଟେଷ୍ଟ ମୋବାଇଲ ବି ଯଦି ଦରକାର, ଆସନ୍ତୁ, କିଣନ୍ତୁ। ଏଗୁଡ଼ା ଭାଇ ଆଇଫୋନ୍ 16?
16 ପ୍ଲସ୍ ସବୁ।
ଆଇଫୋନ୍ 16 ପ୍ଲସ୍ ଯେମିତି ଦେଖିପାରୁଛନ୍ତି, ଏଗୁଡ଼ା ପ୍ରାଇସ୍ କେତେ କ'ଣ ରହିବ?
16 ପ୍ଲସ୍ ସେଇ 55 ଭିତରେ ସବୁ ହେଇଯିବ।
ଓକେ, 55,000 ଭିତରେ। ଏଇଟା?
ଏଇଟା 16 ଓପେନ୍ ବକ୍ସ ଅଛି, ମାର୍କେଟ ପ୍ରାଇସ୍ ଅଛି 65,000। ଆମର ପ୍ରାଇସ୍ ଅଛି 53,000।
ଓକେ, 53,000 ଟଙ୍କାରେ। ତାପରେ ଟିକେ ଲୋ ରେଞ୍ଜକୁ ଭାଇ ଯିବା ଟିକେ।
ଲୋ ରେଞ୍ଜକୁ ଗଲେ ଆମର 13ରୁ ହିଁ ଷ୍ଟାର୍ଟ କରିବା।
ଏଇଟା ଦେଖନ୍ତୁ, ଏଇଟା ହେଲା ଆଇଫୋନ୍ 13 ସିରିଜ୍। କେବଳ ଗୋଟିଏ କଲର୍ ନୁହଁ, ଦେଖନ୍ତୁ ତାର କେତେ ସାରା କଲର୍ସ ଆପଣଙ୍କୁ ଦେଖିବା ପାଇଁ କି ମିଳିଯିବ। ଯେମିତି ମୁଁ ଆପଣଙ୍କୁ କହିଛି, ସବୁଥିରେ ବିଲ୍ ବକ୍ସ ଆକ୍ସେସରିଜ୍ ମିଳିଯିବ। ତ ଆପଣ ଆସିବେ, ଚେକ୍ କରିବେ, ଯେଉଁଟା ଆପଣଙ୍କର ପସନ୍ଦ ଆସୁଛି, ଡେଫିନେଟଲି ଆପଣ କିଣିକି ନେଇପାରିବେ। ପ୍ରାଇସିଂ ଭାଇ କେତେ?
25,000।
25,000 ଟଙ୍କାରେ।
Starting.
ମାତ୍ର ଷ୍ଟାର୍ଟିଂ ରହିଯାଉଛି 25,000 ଟଙ୍କା, ଯଦି ତାର ବ୍ୟାଟେରୀ ହେଲ୍ଥ ଭଲ ଥିବ, କମ୍ ଦିନର ମୋବାଇଲ।
25ରୁ 30 ଭିତରେ ମିଳିଯିବ। 256, 128 ସବୁ ମିଳିଯିବ।
ଓକେ, ଠିକ୍ ଅଛି। ତାପରେ ଭାଇ ଦେଖିବା।
ଆଇଫୋନ୍ 12।
ଆଇଫୋନ୍ 12 ଯେମିତି ଦେଖିପାରୁଛନ୍ତି, ୟାର ବି ବହୁତ ସାରା କଲର୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବ୍ଲୁ, ହ୍ୱାଇଟ୍, ଏଇ ଟାଇପ୍ର ମାନେ ଗ୍ରୀନ୍ କଲର୍ ଦେଖିବା ପାଇଁ ମିଳିଯିବ। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 17,000।
17,000 ଟଙ୍କା, 17,000।
ଷ୍ଟାର୍ଟିଂ ପ୍ରାଇସ୍ ରହିବ 17,000 ଟଙ୍କା।
ଓକେ, ଠିକ୍ ଅଛି। ଷ୍ଟୋରେଜ୍ ଅପସନ୍ ସବୁ 120, 250?
64, 128 ସବୁ ମିଳିଯିବ।
ସବୁ ମିଳିଯିବ। ଓକେ, ଠିକ୍ ଅଛି। ତାପରେ?
ତାପରେ ମିନି ଗୋଟେ ଦେଖିଦେବା, 12 ମିନି।
ଆଇଫୋନ୍ 12 ମିନି, ଛୋଟ ସିରିଜ୍ ଜଣଙ୍କୁ ଦରକାର ଥିଲା, ଆଜିକାଲି ତ ଆଉ ଆସୁନି ନା କି?
ନାଇଁ।
ତ ଏଇଟା ବି ଆପଣ ନେଇପାରିବେ ଭାଇଙ୍କ ପାଖରୁ କିଣିକି। ବହୁତ ହି କ୍ୟୁଟ୍ ସେଟ୍। ଦେଖନ୍ତୁ, ମୋ ହାତରେ ପୁରାପୁରି ଜାଗା ହେଇଯାଉଛି, ହାଇଡ୍ ହେଇଯାଉଛି। କେମିତି ପ୍ରାଇସିଂ ଭାଇ?
16,000 ଟଙ୍କା।
ମାତ୍ର ₹16,000, 16,000 ଟଙ୍କାରେ ଆପଣମାନେ ନେଇପାରିବେ ଭାଇଙ୍କ ପାଖରୁ ଆସିକି। ଦେନ୍ ଦେଖିଦେବା ଭାଇ।
13 ମିନି।
ଆଇଫୋନ୍ 13 ମିନି, ଏଇଟା ବି ସେମିତି କ୍ୟୁଟ୍ ସେଟ୍ଟା ଗୋଟେ। କେମିତି ପ୍ରାଇସିଂ?
ଏଇଟା 24,000।
24,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ?
ତାପରେ ଦେଖିବା 14 ପ୍ଲସ୍।
ଆଇଫୋନ୍ 14 ପ୍ଲସ୍, ବଡ଼ ସିରିଜ୍ ଯେମିତି ଦେଖିପାରୁଛନ୍ତି, ବହୁତ ହି ବଡ଼ ସେଟ୍ଟା ଗୋଟେ। ପ୍ରାଇସିଂ?
14 ପ୍ଲସ୍ ରହିବ 36,000, 35ରେ ବି ହେଇଯିବ।
35,000 ଟଙ୍କା ହେଇଯିବ, ଠିକ୍ ଅଛି।
14।
ଆଇଫୋନ୍ 14 ଦେଖନ୍ତୁ, ଅପଡେଟ୍ ଆସିଯାଇଛି, ୟା ଦେହରେ ବି ଆପଣଙ୍କୁ ଲିକ୍ୱିଡ଼ ଗ୍ଲାସ୍ ଦେଖିବା ପାଇଁ ମିଳିଯିବ। ତ କେମିତି କ'ଣ ପ୍ରାଇସିଂ ଭାଇ କହିଲେ?
29,000।
29,000, ଓକେ, ଠିକ୍ ଅଛି।
14 ଷ୍ଟାର୍ଟିଂ ପ୍ରାଇସ୍ଟା।
ଓକେ, ଠିକ୍ ଅଛି।
15 ଦେଖିବା।
ଆଇଫୋନ୍ 15 ଯେମିତି ଦେଖିପାରୁଛନ୍ତି, ଏପଟ ସାଇଡ଼୍ରେ ଅଛି। ଏଇଟା ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ସବୁ ଯାକ ଅଛି, କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ, ନୂଆ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। କେମିତି କ'ଣ ପ୍ରାଇସିଂ ଭାଇ?
15 ଷ୍ଟାର୍ଟିଂ ପ୍ରାଇସ୍ 36,000।
36,000, ଓକେ, 36,000 ଟଙ୍କା ଦେଖିବା ପାଇଁ ମିଳିଯିବ।
କଲର୍ ଅପସନ୍ ମିଳିଯିବ, ଗ୍ରୀନ୍, ବ୍ଲୁ।
ଓକେ, ଏଠି ସବୁ ଠିକ୍ ଅଛି।
120, 250 ମିଳିଯିବ। 15 ପ୍ଲସ୍।
ଆଇଫୋନ୍ 15 ପ୍ଲସ୍, ଯେଉଁମାନେ ଟିକେ ବଡ଼ ସାଇଜ୍ ଦରକାର, ଦେଖନ୍ତୁ, ସେମାନଙ୍କ ପାଇଁ ବି ଅଛି। ତ କେମିତି କ'ଣ ପ୍ରାଇସିଂ?
46,000।
46,000, ଠିକ୍ ଅଛି।
ଦେନ୍ ରହିଲା 14 ପ୍ରୋ ମ୍ୟାକ୍ସ।
ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଯେମିତି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ସିରିଜ୍ ଗୋଟେ, ଏଇ ଟାଇପ୍ର କଣ୍ଡିସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସିଂ ଭାଇ?
55,000।
55,000 ଟଙ୍କାରେ, ଠିକ୍ ଅଛି। ତ ଭାଇ, ଆପଣ ଯେଉଁ ବି ପ୍ରାଇସିଂ କହୁଛନ୍ତି, ମାର୍କେଟରେ ବହୁତ ସାରା ଷ୍ଟୋର୍ସ ଅଛନ୍ତି ଯେଉଁମାନେ କି ଅଲଗା ଅଲଗା ପ୍ରାଇସ୍ରେ ସବୁ ଦିଅନ୍ତି, ଡିଲ୍ କରନ୍ତି। ତ ଆପଣ ପ୍ରାଇସିଂ ରିଲେଟେଡ୍ ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରାଇସିଂ ରିଲେଟେଡ୍ ହେଲା, କଣ୍ଡିସନ ଯଦି ଅଛି, ପ୍ରାଇସ୍ ଅଧିକ ହେଇପାରିବ, କିଛି ଅସୁବିଧା ନାହିଁ। ଯେତେବେଳେ ଜଣେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ନେଉଛି, ଯଦି କଣ୍ଡିସନ ହିସାବରେ ନେବ, ତାହେଲେ ସେ 5,000 ଯାଏଁ ବି ଏକ୍ସଟ୍ରା ଦେବ, ନୋ ଡାଉଟ୍। ଯଦି କଣ୍ଡିସନ ଆଭରେଜ ରହିବ, ସେ ପ୍ରାଇସ୍ କମେଇକି ଦେଇପାରିବ। କିନ୍ତୁ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି ଗିଫ୍ଟର ଟ୍ରେଣ୍ଡିଂ ଯେଉଁ ଚାଲିଛି, ଗିଫ୍ଟ ପାଇଁ ସେଇ ପ୍ରାଇସ୍ଟା ଆଡ଼୍ ହେଇଯାଏ, ଆଉ କିଛି ନାହିଁ। ଆମେ ଗିଫ୍ଟ ଦେଲେ ବି ଆମେ ଗିଫ୍ଟ ଦେଇଦେବୁ, ପ୍ରାଇସ୍ କିନ୍ତୁ ଆଉ କିଛିଟା ବଢ଼ିଯିବ। କିନ୍ତୁ ପ୍ରାଇସ୍ ଦେବା ପାଇଁ ଲୋକ ଏଗ୍ରି ହେବେନି। ଗିଫ୍ଟ ଛାଡ଼ିଦେବେ, କିନ୍ତୁ ପ୍ରାଇସ୍ କମ୍ ଦରକାର। ତ ପ୍ରାଇସ୍ କମ୍ରେ ଭଲ ଜିନିଷ ଦେଇପାରିବୁ, ଏତିକି ତ।
ଠିକ୍ ଅଛି। ତ ଆପଣଙ୍କୁ ଗିଫ୍ଟ ଦରକାର କିମ୍ବା ଆପଣଙ୍କୁ ଭଲ କଣ୍ଡିସନର ମୋବାଇଲ୍ସ ଦରକାର, ଯେଉଁଟାକି ଆପଣଙ୍କୁ ପୁରାପୁରି ନୂଆ ଭଳିଆ ଦେଖାଯାଉଥିବ, ସ୍କ୍ରାଚଲେସ୍ କଣ୍ଡିସନ ଥିବ, ଆପଣ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବେ, ସେଇଟା ଭାଇ ଆପଣଙ୍କର ଚଏସ୍। Because ଆମେ ତ ଭାଇ ସବୁ ଷ୍ଟୋର୍ ଭିଜିଟ୍ କରୁ, ସବୁ ଷ୍ଟୋରରେ ଯାଇକି ଆପଣଙ୍କୁ କ'ଣ କ'ଣ ପ୍ରଡ଼କ୍ଟ ଅଛି ବା ତାଙ୍କର ଇନଭେଣ୍ଟରି କ'ଣ ଅଛି, ସେସବୁ ଜିନିଷ ବିଷୟରେ ଆପଣଙ୍କୁ ଆଇଡ଼ିଆ ଦେଉ। ବାସ୍, ଆମ କାମ ହେଲା ସେତିକି। ଆପଣଙ୍କ କାମ ଆପଣ ଷ୍ଟୋର୍ ଭିଜିଟ୍ କରିବେ, ଯାହାର ଭଲ କଣ୍ଡିସନ୍ ଅଛି, ଯାହା ପାଖରେ ବହୁତ ସାରା ଷ୍ଟକ୍ସ ଅଛି, ଯାହାର ପ୍ରାଇସିଂ ଆପଣଙ୍କୁ କମ୍ପିଟେଟିଭ୍ ଲାଗୁଛି, ତାଙ୍କ ପାଖରୁ ପ୍ରାଇସ୍ କମ୍ପେୟାର କରିକି ସବୁବେଳେ ପ୍ରଡକ୍ଟ ନେଲେ ଆପଣ ହିଁ ସବୁବେଳେ ବେନିଫିଟ୍ରେ ରହିବେ।
ଆଉ ରହିଲା ଆମର ୱାନ୍ ପ୍ଲସ୍ ଆଉ ମୋଟୋର ରହିଲା କିଛିଟା segment।
ତା ପୂର୍ବରୁ ଭାଇ ଟିକେ ଦେଖେଇଦେବା, ଗୋଟେ ଘଣ୍ଟା ଥୁଆଇଛି।
ହଁ, ୱାଚ୍ ଅଲ୍ଟ୍ରା।
ଓକେ, ଦେଖନ୍ତୁ, ସାମସଙ୍ଗ ୱାଚ୍ ଅଲ୍ଟ୍ରା ଯେମିତି ଦେଖିପାରୁଛନ୍ତି, ଏଇଟା ବି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। କେତେ ଦିନ ଭାଇ ଏଇଟା କ'ଣ?
ଏଇଟା ଆଉ 2 ମନ୍ଥ ଭଳିଆ ୱାରେଣ୍ଟି ଥିବ।
ୱାରେଣ୍ଟି ଆଭେଲେବଲ୍ ଅଛି ତାହେଲେ। ତ କେମିତି କ'ଣ?
ଆର ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ ଲଞ୍ଚିଂ ଥିଲା 60,000ରେ, ଏବେ ବୋଧେ 35 ଭଳିଆ ଥିବ। ଆମର ପ୍ରାଇସ୍ ଅଛି 19,000।
19,000?
ଆଜ୍ଞା।
ମାତ୍ର 19,000 ଟଙ୍କାରେ ବ୍ରାଣ୍ଡ ନ୍ୟୁ ସାମସଙ୍ଗର ୱାଚ୍ ଦେଖିବା ପାଇଁ ମିଳିଯିବ, ଅଲ୍ଟ୍ରା ୱାଚ୍ ନା?
Watch ultra.
Watch ultra, ଏଇଟା କୋଉ ସିରିଜଟା?
ଏଇଟା ଲାଟେଷ୍ଟ ଅଛି।
ଲାଟେଷ୍ଟ ପୁରା। ଓକେ, ଠିକ୍ ଅଛି। ଦେନ୍ ଆମେ ଲାଷ୍ଟକୁ ଦେଖେଇବା ଟିକେ ବଜେଟ୍ ସେଗମେଣ୍ଟର ମୋବାଇଲ ସବୁ। ଏଠି ମୋଟୋରୋଲାର ବି ଅଛି, ୱାନ୍ ପ୍ଲସ୍ର ବି ଅଛି।
ୱାନ୍ ପ୍ଲସ୍ର 11 ଆଉ 11R। 11R starting price ଅଛି ସେଇ 17,000ରୁ, ଡିସକାଉଣ୍ଟ ବି ଅଛି।
17,000।
ଆଉ 11 ଅଛି ଆପଣଙ୍କର 22,000ରେ। ମୋଟୋରୋଲାର 50 ଅଲ୍ଟ୍ରା, ଯେଉଁଟାକି 512 ଜିବିରେ ଆଭେଲେବୁଲ୍ ଅଛି, ପ୍ରାଇସ୍ ରହିବ 29,000। ଦେନ୍ 50 ପ୍ରୋ, 50 ପ୍ରୋ ରହିବ 18,000ର ଅଛି। ଆଉ ଏଜ୍ 40, ଯେଉଁଟାକି ଅଛି 13,000 ଟଙ୍କାରେ। 40 ନିଓ 12,000 ଟଙ୍କାରେ ଆଭେଲେବୁଲ୍ ଅଛି। ଆଉ ଏମ୍ଆଇର 14 ପ୍ରୋ, ପ୍ରୋ ପ୍ଲସ୍, ଇଏ 18,000ରେ ଆଭେଲେବୁଲ୍ ଅଛି।
ମାତ୍ର 18,000 ଟଙ୍କାରେ।
ହଁ, ଆଉ ଫ୍ଲିପ୍ର ଗୋଟେ ଅଛି ମୋଟୋରୋଲାର। ଏଇଟା ଅଛି ଆପଣଙ୍କର 17,000।
17,000 ଟଙ୍କାରେ।
ଆଉ ଯାହାକୁ 16ର ସିଲ୍ ପ୍ୟାକ୍ ବି ଦରକାର ଅଛି, ସିଲ୍ ପ୍ୟାକ୍ ବି ଆଭେଲେବୁଲ୍ ଅଛି ମାର୍କେଟରୁ କମ୍ ପ୍ରାଇସ୍ରେ।
ଓକେ, ତ ଆଣ୍ଡ୍ରଏଡ୍ ହଉ କିମ୍ବା ଆଇଫୋନ୍ ହଉ, ଯଦି ଆପଣଙ୍କୁ ନୂଆ ବି ଦରକାର ଅଛି ସିଲ୍ ପ୍ୟାକ୍ ବାଲା, ତାହେଲେ ଡେଫିନେଟଲି ଭାଇଙ୍କ ପାଖକୁ ଆସିଲେ ସେଟା ବି ଭାଇ ଆପଣଙ୍କୁ ଡିଲ୍ କରିକି ଦେଇପାରିବେ। ଆଉ ଇଭେନ୍ ଯେଉଁଟା ଆପଣ ମାର୍କେଟରୁ କିଣୁଛନ୍ତି, ମାର୍କେଟ ପ୍ରାଇସ୍ରୁ ଶସ୍ତା ଦାମରେ ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବେ। ତ ଆଜି ଆମେ ଏତେ ସାରା ମୋବାଇଲ୍ସ ଦେଖିଲେ, ଖାସ କରିକି ଆଣ୍ଡ୍ରଏଡ଼ର ମାନେ ମୋଷ୍ଟ ଅଫ୍ the collection ଆପଣଙ୍କୁ ଆମେ ଦେଖେଇ ଦେଇଛୁ, ସବୁ ପ୍ରିମିୟମ୍ ଟୁ ପ୍ରିମିୟମ୍ ମୋବାଇଲ ଆଉ ବଜେଟ୍ ସେଗମେଣ୍ଟର ବି ଆପଣଙ୍କୁ ସବୁ ମୋବାଇଲ ଦେଖେଇଦେଲୁ। ଭାଇଙ୍କ ପାଖରେ ଷ୍ଟାର୍ଟିଂ ହେଇଯାଉଛି 7-8 ହଜାର ଟଙ୍କାର ମୋବାଇଲ ଆଣ୍ଡ୍ରଏଡ଼ରେ ଖାସ କରିକି।
ଆଣ୍ଡ୍ରଏଡ୍ 4 ଜିବି କମ୍ରେ ଅଛି। 4000ରୁ ଷ୍ଟାର୍ଟିଂ ଅଛି।
ମାତ୍ର 4,000 ଟଙ୍କାରୁ ଆଣ୍ଡ୍ରଏଡ୍ ମୋବାଇଲ ଷ୍ଟାର୍ଟିଂ ହେଇଯାଉଛି ଭାଇଙ୍କ ଷ୍ଟୋରରେ, ଯାଉଛି 1.5 ଲକ୍ଷ ପର୍ଯ୍ୟନ୍ତ। ଆଉ ଯେମିତିକି ଆଇଫୋନ୍ ଆପଣ ଦେଖୁଛନ୍ତି, ଆଇଫୋନ୍ର ବି ସବୁଠୁ ଶସ୍ତାରେ ଭାଇ କେତେ କ'ଣ ଷ୍ଟାର୍ଟ ହେଇଯାଉଛି?
ଶସ୍ତାରେ କହିଲେ ଆପଣଙ୍କର 8000ରୁ ଷ୍ଟାର୍ଟିଂ ଅଛି SE 2।
ଓକେ, SE 2 8000ରୁ ଷ୍ଟାର୍ଟିଂ ହେଇଯିବ। ମ୍ୟାକ୍ସିମମ୍ ତ ଆପଣଙ୍କୁ ଦେଖିଦେଲୁ ଆମେ ଯେତେ ସାରା ଲାଟେଷ୍ଟ ମଡେଲ ସବୁ ଥିଲା। ଇଭେନ୍ ଗୋଟେ 16 ପ୍ରୋ ମ୍ୟାକ୍ସ ଏବେ ଲାଟେଷ୍ଟ ଭାଇଙ୍କର ସେଲ୍ ହେଇଗଲା। 17ର ବି ନୂଆ ଯୋଉଟା ବାହାରିଛି, ସେଟା ବି ଭାଇଙ୍କ ପାଖରେ।
17, 17 ପ୍ରୋ, 17 ପ୍ରୋ ମ୍ୟାକ୍ସ, ସେ ସବୁ one day sale.
One day sale. ସେଥିପାଇଁ କି ଭାଇଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଯୋଉଟା ଅଛି, ସେଟାକୁ ଆପଣ ଫଲୋ କରିକି ଆସିଲେ କ'ଣ କ'ଣ ନୂଆ ନୂଆ ଆସୁଛି, ସେଟା ଆପଣମାନେ ଜାଣିପାରିବେ ଷ୍ଟୋରିରୁ, ଭାଇଙ୍କର ଷ୍ଟୋରିରୁ ଆପଣ ଜାଣିପାରିବେ। ତ କେମିତି ଲାଗିଲା ଆଜିର ଭିଡ଼ିଓ ଆମକୁ କମେଣ୍ଟ କରିକି ଜଣାଇବେ, because ଏଇଟା ନଭେମ୍ବର ମାସର ଭାଇଙ୍କର ଷ୍ଟକ୍ ବର୍ତ୍ତମାନ ଆମେ ଦେଖିଦେଲୁ ଆପଣଙ୍କୁ। ପୁଣି ଡିସେମ୍ବର ମାସରେ ଆସିବା, ଡିସେମ୍ବର ମାସର ନୂଆ ନୂଆ ଷ୍ଟକ୍ ଆପଣମାନଙ୍କୁ ଦେଖିବୁ। ସେଥିପାଇଁ କି ସେ ସବୁ ଜିନିଷ।
ଜାଣିବା ପାଇଁ, ଅପଡେଟେଡ୍ ରହିବା ପାଇଁ ମାର୍କେଟରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆମକୁ ଭଲ ପାଇବା ଦୋସ୍ତ, ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ଟିସିଏସ୍କୁ ଆସିକି ଢେର ସାରା ସପିଂ କରିକି ନେଇକି ଯାଆନ୍ତୁ, ଖାସ କରିକି ଆଫୋର୍ଡେବଲ୍ ପ୍ରାଇସ୍ରେ। ମନେ ରଖିଥିବେ, ମାର୍କେଟରେ ବହୁତ ସାରା ଷ୍ଟୋର୍ସ ଅଛି, ବହୁତ ସାରା ଲୋକମାନେ ଅଲଗା ଅଲଗା ଡିଲ୍ସ ଦିଅନ୍ତି, ବଟ୍ ଯେଉଁଠି ଆପଣଙ୍କୁ ସବୁଠୁ ବେଷ୍ଟ ଡିଲ୍ ମିଳିବ, ଯେଉଁଠି ଆପଣଙ୍କୁ ସବୁଠୁ ବେଷ୍ଟ କଣ୍ଡିସନ ମୋବାଇଲ ମିଳିବ, ଯେଉଁଠି ଆପଣଙ୍କୁ ସବୁଠୁ ବେଷ୍ଟ ପ୍ରାଇସିଂ ମିଳିବ, ସେଠୁ ଆପଣ ପ୍ରଡକ୍ଟ କିଣନ୍ତୁ, ଆପଣ ବେନିଫିଟ୍ ରହିବେ। ତ ଭାଇ, thank you so much ଏସବୁ ଜିନିଷ ଆମକୁ ଦେଖେଇଥିବାରୁ।
Thank you.
ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ
ଜୟ ଜଗନ୍ନାଥ।